ଚାରୋଟି ରାଜ୍ୟର ସଫଳତା ପରେ ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ ଶୋ, ବିରାଟ ରୋଡ ଶୋ ଦେଖିବାକୁ ମିଳିଥିଲା ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଗୁଜରାଟର ଅହମ୍ମଦାବାଦରେ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରି ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ପରେ ହିଁ ମୋଦି ଅହମ୍ମଦାବାଦରେ ଭିକ୍ଟ୍ରିର ସିମ୍ବଲ, ବିଜୟ ସଂକେତ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଗୁଜରାଟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ହିଁ ମୋଦି ପ୍ରଚାର ଆରମ୍ଭ କରିଦେଇଛନ୍ତି। ମୋଦିଙ୍କ ଜିପ୍କୁ ସମ୍ପୂର୍ଣ୍ଣ, ଦେଖନ୍ତୁ, ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି ମୋଦିଜୀ। ମୋଦିଙ୍କ ଜିପ୍କୁ ସମ୍ପୂର୍ଣ୍ଣ ଭାବେ ଫୁଲରେ ସଜାଯାଇଥିଲା। ମୋଦିଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଲୋକ ଭିଡ଼ ଜମାଇଥିଲେ। ତେବେ ଆଜି ଦୁଇଦିନିଆ ଗୁଜରାଟ ଗସ୍ତରେ ଯାଇଛନ୍ତି ମୋଦି। ଏଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ରୋଡ ଶୋ କରିଛନ୍ତି। ଏହି ଦୁଇଦିନିଆ ଗସ୍ତ ବେଳେ ମୋଦି ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାରେ ସେ ଗୁଜରାଟର ପଞ୍ଚାୟତ ମହାସମ୍ମିଳନୀକୁ ମଧ୍ୟ ସମ୍ବୋଧନ କରିଥିଲେ। ଏଥିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଜିତିଥିବା ପ୍ରାୟ 1 ଲକ୍ଷରୁ ଅଧିକ ଜନପ୍ରତିନିଧି ଯୋଗ ଦେଇଥିଲେ। ଚାରି ରାଜ୍ୟରେ ବିଜେପି ସଫଳତା ପାଇଥିବାରୁ ମୋଦି ବିଜୟ ସଂକେତ ଲୋକଙ୍କୁ ପ୍ରଦର୍ଶନ କରିଥିଲେ, ଯାହା ଆମେ ଟିକେ ପୂର୍ବରୁ ଦେଖିଲେ। ଏବଂ ଇଏ ଦେଖନ୍ତୁ ଭିକ୍ଟୋରୀର ସିମ୍ବଲ ମୋଦିଜୀ ଯେଭଳି ଭାବେ ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ହେଉଛି, ତେବେ ଆଗକୁ ଯେଉଁ ଗୁଜରାଟର ନିର୍ବାଚନ ରହିଛି ତା ଉପରେ ଏହାର ପ୍ରଭାବ କେତେ ରହିବ ରାଜନୈତିକ ସମୀକ୍ଷକ ମାହୋଲରେ, ଇଏ ହେଉଛି ଚର୍ଚ୍ଚା। ତେବେ ଚାରି ରାଜ୍ୟ ବିଧାନସଭା ନିର୍ବାଚନର ସଫଳତା ପରେ ହିଁ ମୋଦି ଅହମ୍ମଦାବାଦରେ ବିଜୟ ସଂକେତ ପ୍ରଦର୍ଶନ କରିଛନ୍ତି।